ହ୍ୟାଲୋ ପିଲାମାନେ, ମୁଁ ମୋର ଏହି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜିର ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସିଛି। ତ ପିଲାମାନେ, କେମିତି ଜାଣିବା ଆମେ ନା ଆବାସ ଘର ଯୋଜନା, ମାନେ ଆବାସ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଲିଷ୍ଟଟା ଆମେ କେମିତି ଚେକ୍ କରିପାରିବା? ଓକେ, ତ ମୋବାଇଲରେ ଆମେ କେମିତି 2 ମିନିଟ୍ରେ ଆମେ ଚେକ୍ କରିପାରିବା, ଆସନ୍ତୁ ଜାଣିବା। ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲେ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ହିଁ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ପିଲାମାନେ, ସମସ୍ତଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପିଲେ, ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ ଆପଣ ଲାଇକ୍, ସେୟାର କରିବା ଦ୍ୱାରା। ଓକେ, ତ ସେଥିପାଇଁ ଫ୍ରେଣ୍ଡମାନଙ୍କୁ ମଧ୍ୟ ଓକେ ସେୟାର କରିଦିଅନ୍ତୁ। ତ ଏଇ ଚ୍ୟାନେଲରେ ସମସ୍ତେ ଯୋଡ଼େଇକି ସମସ୍ତେ ଉପକୃତ ହେଇପାରିବେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଓକେ, ଦେଖନ୍ତୁ, ତ ସର୍ବପ୍ରଥମେ କ'ଣ କରିବେ ନା ଆପଣ କୌଣସି ଏକ ବ୍ରାଉଜର୍, ଯେମିତିକି ଗୁଗଲ୍ କ୍ରୋମ୍ ଅଛି, ଗୁଗଲ୍ ଅଛି, ଓକେ, ଏମିତି ମୁଁ ଦେଖନ୍ତୁ ଗୋଟେ ଆସିଲି ୱେବସାଇଟ୍। ସେଇଠି କ'ଣ କରିବେ ନା କ୍ଲିକ୍ କରିଦେବେ। କ'ଣ ଲେଖିବେ ଏଇଠି ଦେଖନ୍ତୁ। ଓକେ, ସର୍ଚ୍ଚ କରିଦେବେ PMYAG। କ'ଣ ପିଲେ, ଦେଖନ୍ତୁ, ମୁଁ କ୍ଲିକ୍ ମାନେ କ'ଣ ଟାଇପ୍ କରିବା ଦ୍ୱାରା ଏସବୁ ଆସିଲା ନା ନୁହଁ? ତ ଦେଖ, ଫାଷ୍ଟ ଆସିଛି, ଏଇଠି କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, କ୍ଲିକ୍ କରିବା ଦ୍ୱାରା ନେକ୍ସଟ ପେଜ୍ରେ କ'ଣ ଆସିଛି ଦେଖନ୍ତୁ, ଆସିଛି ନା ଫାଷ୍ଟ ପେଜ୍? ଓକେ, ସରି, ଦେଖନ୍ତୁ, ଫାଷ୍ଟ ପେଜ୍ ଆସିଲା ନା? ଏଇଠି କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, ମୁଁ କ୍ଲିକ୍ କରିଥିଲି ଏଇଠି। ଦେଖନ୍ତୁ, ଟିକେ ନେଟୱାର୍କ ଟିକେ ସ୍ଲୋ ଅଛି ବୋଲେ ହେଉଛି ଟିକେ। ଦେଖନ୍ତୁ, ଓକେ, ନେକ୍ସଟ ପେଜ୍ ଆସୁଛି। ଦେଖନ୍ତୁ, ଏମିତି ଆସୁଛି ନା? ଓକେ, ଦେଖିପାରିଲେ? ହଁ, ଓକେ, ତ ଏବେ ଦେଖନ୍ତୁ କ'ଣ କରିବେ। ଓକେ, ଏଠି କ୍ଲିକ୍ କରିଦେବେ। ଦେଖିଲେ ନା, ଏଠି ଥ୍ରୀ ଡଟ୍ ଲେଖା ହେଉଛି କି ନାହିଁ? ନେକ୍ସଟ ପେଜ୍ ଆଇଲେ ଏଠି ଥ୍ରୀ ଡଟ୍ ଲେଖା ଅଛି, ଦେଖନ୍ତୁ, ଅଛି ନା ଏଇ ଥ୍ରୀ ଡଟ୍? ଏମିତି ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲେ, କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ ଏଠି ସବୁ ଆସୁଛି ଏମିତି। ଓକେ, ଦେଖନ୍ତୁ, ଏବାଉଟ୍ ଅଛି, ଆବାସ ସଫ୍ଟ ଅଛି, document, okay, stake holder, story, contact, public grievance, ଏମିତି ସବୁ ଅଛି। ତ ଆପଣ କେଉଁଠି କ୍ଲିକ୍ କରିବେ ନା ଏଇଠି ଏବାଉଟ୍ରେ କ୍ଲିକ୍ କରିବେନି, ଆବାସ ସଫ୍ଟରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, କ୍ଲିକ୍ କଲି। ଓକେ, ଦେଖନ୍ତୁ, କ୍ଲିକ୍ କଲି। ତ କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ ଏମିତି ଆସୁଛି। ଓକେ, ଦେଖନ୍ତୁ, ହ୍ୱାଇଟ୍ରେ ଅଛି ନା, ଏତିକି ସବୁ ଆସିଲା। ଓକେ, ତ ଏବେ ଦେଖନ୍ତୁ, ଫାଷ୍ଟରେ ଅଛି ଡାଟା ଏଣ୍ଟ୍ରି, ରିପୋର୍ଟ, ତାପରେ FDO tracking, e payment, okay, performance index ଏମିତି ଅଛି। ତ ଆପଣ ରିପୋର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ରିପୋର୍ଟରେ କ୍ଲିକ୍ କଲେ, ରିପୋର୍ଟରେ କ୍ଲିକ୍ କରିବା ଦ୍ୱାରା ନେକ୍ସଟ ପେଜ୍ରେ ଖୋଲିବ। ଦେଖନ୍ତୁ, ଏମିତି ଆସିବ। ଓକେ, ଦେଖନ୍ତୁ, ଓକେ, ଏ ବି ସି ଏମିତି ସବୁ ଅଛି, ଦେଖନ୍ତୁ ସବୁ। ଓକେ, ତ କ'ଣ କରିବେ? ଏଇଠି ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଅଛି। 1 ନମ୍ବରରେ ଲେଖା ଅଛି, ଦେଖନ୍ତୁ, houses completed in financial year। Okay, ଏମିତି ଲେଖା ଅଛି। 2 ନମ୍ବରରେ ଦେଖନ୍ତୁ, house progress against the target financial year। ତ ଆମେ ଏଇ 2 ନମ୍ବରରେ କ୍ଲିକ୍ କରିବା। ଓକେ, ଦେଖନ୍ତୁ, ମୁଁ କ୍ଲିକ୍ କରୁଛି 2 ନମ୍ବରରେ। ଦେଖନ୍ତୁ, କ୍ଲିକ୍ କରିବା ଦ୍ୱାରା ନେକ୍ସଟ ପେଜ୍ ଖୋଲୁଛି। ଦେଖନ୍ତୁ, ଖୋଲିବା ଦ୍ୱାରା କ'ଣ ହେଉଛି ଦେଖ। ଆମେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁଟାକି ଆମେ ଚେକ୍ କରିବାକୁ ଚାହୁଁଛେ କି ନାହିଁ? ତ କ'ଣ କରିବେ? ଦେଖନ୍ତୁ, ଏଠି ଅଲ୍ ଷ୍ଟେଟ୍ ଅଛି। ଅଲ୍ ଷ୍ଟେଟ୍ ମାନେ ସବୁ ଷ୍ଟେଟ୍ ଅଛି। ଆପଣ କେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛନ୍ତି? ଦେଖନ୍ତୁ, ଆମେ କ'ଣ ଓଡ଼ିଶା। ଓକେ, ଦେଖନ୍ତୁ, ଓଡ଼ିଶା କ୍ଲିକ୍ କରିଦେଲି। ଓକେ, ଦେଖନ୍ତୁ, ପ୍ରୋସେସ୍ରେ ଅଛି। ଦେଖନ୍ତୁ, ହେଲା। ତାପରେ ଆହୁରି ଦେଖନ୍ତୁ, ଏଠି ଓକେ, ଦେଖନ୍ତୁ, ଏଠି ଆହୁରି ଥରେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କରିବା ଦ୍ୱାରା ଆପଣଙ୍କର କ'ଣ ସବୁ 30ଟି ଜିଲ୍ଲା ଅଛି ନା ନାହିଁ? ତ ଆପଣ କେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି ତାହା କ'ଣ ଆପଣ ସିଲେକ୍ଟ କରିଦେବେ। ଓକେ, ବୁଝିପାରିଲେ? ଦେଖନ୍ତୁ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା ସବୁ ଅଛି। ତ କେଉଁଠି ଗୋଟେ ଆପଣ ସିଲେକ୍ଟ କରିଦେବେ, ବୁଝିପାରିଲେ? ଦେଖନ୍ତୁ, ଧରାଯାଉ ମୁଁ ଏଠି ନବରଙ୍ଗପୁରରେ ସିଲେକ୍ଟ କରିଦେଉଛି ମନେକର ହେଲା। ଦେଖନ୍ତୁ, ସିଲେକ୍ଟ କଲେ, ସିଲେକ୍ଟ କରିବା ଦ୍ୱାରା ପୁଣି ଥରେ ଦେଖନ୍ତୁ, ଏଠି ଆଉ ଥରେ ମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ କ'ଣ ଆପଣଙ୍କର ଆସିଛି, କ'ଣ ବ୍ଲକ୍ ସବୁ ଯେତେ ସବୁ ଅଛି ସେସବୁ ଆସିଛି। ଓକେ, ଧରାଯାଉ ମୁଁ ଗୋଟେ କେଉଁଟା ଝରିଗାଁ ମାନଙ୍କର କ୍ଲିକ୍ କରିଥିଲି, ବୁଝିଗଲ? ତ କ୍ଲିକ୍ କରିବା ଦ୍ୱାରା ଏବେ ଦେଖନ୍ତୁ, ଏଇଠି ପୁଣି ଥରେ ଆଉ ଥରେ ଭିଲେଜ୍, ଓକେ, ସରି, ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବେ। ପଞ୍ଚାୟତ ଯେତେ ଅଛି ସବୁ ଆସିଯିବ। ଓକେ, ଆସିଲେ କ'ଣ କରିବେ ନା ସେଠି ଗୋଟେ ଧର ମୁଁ ବଡ଼ ବଡ଼ ଟାଇମ୍ରେ ଲେଖା ହେଉଛି, ଫାଷ୍ଟରେ କ୍ଲିକ୍ କରିଦେବି। ଓକେ, କ୍ଲିକ୍ କଲେ ତ ନେକ୍ସଟ ଆସିଥିବ ପିଲେ। ହେଇଗଲା, ଆମେ ସିଲେକ୍ଟ କରିଦେଲେ। ଦେଖନ୍ତୁ, ମେନ୍ ହେଉଛି ଏଇଟା। ଓକେ, ମେନ୍ ହେଉଛି ଏଇଟା। ତ କ'ଣ ଧର ଏଠି ମାଇନସ୍ ଦେଖନ୍ତୁ, 92 ମାଇନସ୍ 90 ଅଛି। ଓକେ, ଏ 92 ମାଇନସ୍ 92 ଫେଡ଼ିଦେବେ, ଯେତିକି ହେବ ଫେଡ଼ିଲେ ସେଇଟାକୁ ଏଇ ଯେଉଁ ଏଇଠି କ'ଣ ଏଣ୍ଟର କରିଦେବେ। ଓକେ, ଦେଖ, ମାନେ ଏଇଟା ଏଥର ଏବେ ଦେଇଛି, ନେକ୍ସଟ ଥରକୁ ଦେଇପାରେ କ'ଣ ଆହୁରି କାହା ପାଖକୁ ଦେଇପାରେ, ପ୍ଲସ୍ ଦେଇକିନା ଦେଇଥିବେ, ପ୍ଲସ୍ ଦେଇକି ଥିବ। ଓକେ, ବୁଝିପାରିଲେ? ଏଠି ମାଇନସ୍ରେ ଅଛି, ତ କେଉଁଠି ଏମିତି ଥିବ, ଏମିତି ଥିବ। ତ ସେଇ ଜାଗାରେ କ'ଣ ମିଶାଇବେ, ଯେତିକି ହେବ ସେଇଟା କ'ଣ ଯେତିକି ହେବ ସେତିକି ଏଠି ଏଣ୍ଟ୍ରି କରିବେ। କିନ୍ତୁ ଏଠି ମାଇନସ୍ ଅଛି, ଫେଡ଼ିବାକୁ ପଡ଼ିବ ଆମକୁ। ଦେଖନ୍ତୁ ତ କେତେ 92ରୁ କେତେ 90 ଗଲେ କେତେ 202 ହଁ ନା ନୁହଁ? ତ ଏଠି କ୍ଲିକ୍ କରିଦେବେ। ଓକେ, 2 କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିବା ଦ୍ୱାରା, ସରି, ଇନଭ୍ୟାଲିଡ୍ କ୍ୟାପଚା, ମୁଁ ଖାଲି 2। ଦେଖନ୍ତୁ, ଏବେ କ'ଣ ପ୍ଲସ୍ ଆସିଲା ନା ଏଠି? ଓକେ, ଆକୁ ମିଶାଇ ଦିଅ। ତ 13 ଆଉ 13 ଆଉ 50, ସରି, 50କୁ ମିଶାଇବା କେତେ ହେଉଛି? 3 6, ମାନେ କେତେ? 63। ଏଇ 63କୁ ଆମେ ଏଇଠି ଏଣ୍ଟର କରିଦେବା। 63 ହେଲା ନା ଏଠି 63। ଏବେ ଦେଖନ୍ତୁ, ଏଇ ସବମିଟ୍ରେ ଆମେ ମାରିବା। ଓକେ, ସବମିଟ୍ ଅଛି, ସବମିଟ୍ କରିଦେବା। ଓକେ, ଦେଖନ୍ତୁ, ସବମିଟ୍ କଲେ କ'ଣ ଅଛି ନା ଆପଣଙ୍କର ସବୁ ଡାଟା ଆସିଯିବ। ଓକେ, ସବୁ ଡାଟା ଆସିଯିବ। ଓକେ, ଦେଖନ୍ତୁ, ଏଇଠି ଆସିଯାଇଛି ଆପଣଙ୍କର କ'ଣ ସିରିଏଲ୍ ନମ୍ବର ଅଛି, ଭିଲେଜ୍ ଆସିବ, ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ବେନିଫିସିଆରୀ ନମ୍ବର, ଫାଦର୍ସ, ମଦର, ଯାହା ସବୁ ଅଛି। ଓକେ, ଏବେ କ'ଣ ସାଙ୍କସନ୍ ହେଇଥିବ, ଓକେ, ସେସବୁ ଏଇଟା ପୁରୁଣା ପିଲେ, ଆସିନାହିଁ ନୂଆ ଘର ପାଇଁ ଯେଉଁ ଲିଷ୍ଟଟା ଆସିନାହିଁ। ଓକେ, ଏଇଟା ପୁରୁଣାଟା ସବୁ ଆସିଛି। ଏମିତି ଆପଣଙ୍କର କ'ଣ ଦେଖନ୍ତୁ, ତଳେ ତଳେ ଅଛି। ଓକେ, ତଳେ ତଳେ ବହୁତ ଅଛି। ତ ଏମିତି ଆପଣ ଚେକ୍ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଓକେ, ତ ପିଲାମାନେ, ଆପଣ ଜାଣିପାରିଲେ କେମିତି ଆମେ ଆବାସ ଘର ଯୋଜନା ଯେଉଁ ଲିଷ୍ଟଟା କେମିତି ଚେକ୍ କରିପାରିବା। ଓକେ, ତ ପିଲାମାନେ, ଏଇ ଯେଉଁ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ପିଲା, ଆପଣଙ୍କ ଫ୍ରେଣ୍ଡମାନଙ୍କୁ। ଓକେ, ତ ତାଙ୍କେ ମଧ୍ୟ ନିଜେ ନିଜେ କ'ଣ ଜାଣିପାରିବେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ମାନେ ସମସ୍ତଙ୍କୁ ଲାଇକ୍ ସେୟାର କରିଦିଅନ୍ତୁ ପିଲେ। ତ ଚାଲନ୍ତୁ ପିଲେ, ଏଇ ଭିଡ଼ିଓଟା ଆଉ ଆଗକୁ ନେବା ନାହିଁ, ତ ଏଇଠି ଏଣ୍ଡ କରିଦେବା। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।